Hi, hello friends, welcome to my channel Kitu's Vlog. ଆଜି ମୁଁ ସିମ୍ପଲ୍ ଆଣ୍ଡ ହେଲ୍ଦି ଖାଇବା ବନେଇବି। ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଷ୍ଟାର୍ଟ।
ଆଜି ମୁଁ ଭାତ ରୋଷେଇ କରିଛି। ଆଉ କ'ଣ ରୋଷେଇ କରିବି, ସେୟାର ବି କରିବି।
ଭାତ ରେଡ଼ି। ଏବେ ଡାଲି ସିଝିବା ପାଇଁ ନେଉଛି। ଏବେ ମୁଁ ଏବେ ସୋୟାବିନ୍ ବଡ଼ିକୁ ଟିକେ ଫ୍ରାଏ କରିନେବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ବ୍ରାଉନ୍ ରଙ୍ଗ ହେବା ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କଲି। ତାପରେ ମୋର ଡାଲି ସିଝୁଛି।
ଫ୍ରାଏ କରି ନେଇଥିବା ସୋୟାବିନ୍ ବଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେନ୍ ଆବଶ୍ୟକୀୟ ସାମଗ୍ରୀ ତ ମୁଁ ରେଡ଼ି କଲି। ମୁଁ ଏକାଥରେ ସବୁ ରେଡ଼ି କରିନେଇଛି, ଡାଲି, ସୋୟାବିନ୍ ବଡ଼ି ଚୁରା ଆଣ୍ଡ ଆଳୁ ଚୋରା ପାଇଁ। ଆଳୁ ଜଡ଼ା ବନେଇବା ପାଇଁ ମୁଁ ଆଳୁକୁ ବଏଲ୍ କରିନେଇଛି। ବଡ଼ିକୁ ପୁରା ଭଲ ଭାବରେ ତତେଇବି। ଦେନ୍ ମୁଁ ତେଲ ନେବି। Because ତେଲଟା ମୁଁ କଢ଼େଇଟା ତାତି ତେଲ ଦେଇଥିଲେ ନା ସେ ଲାଗିନା ତଳ କଡ଼ାରେ। ଆଉ ସୋୟାବିନ୍ ବଡ଼ି ଚୁରା ପାଇଁ ମୁଁ ପ୍ରଥମେ ତେଲ ନେଲି। ଆଳୁ ଜଡ଼ା ପାଇଁ ପିଆଜ, କଞ୍ଚା ଲଙ୍କା ନେଇଥିଲି, ତାକୁ ଭଲ ଭାବରେ ଫ୍ରାଏ କରିନେବି। ସେଟା ଟିକେ ନରମ ହେବା ପାଇଁ ମୁଁ ଟିକେ ଲୁଣ ପକାଇବି। ଲୁଣ ପକାଇଲେ ସେଟା ଶୀଘ୍ର ଫ୍ରାଏ ହେଇଯାଏ। Now ready ପିଆଜ, ଲଙ୍କା। ସୋୟାବିନ୍ ବଡ଼ି ଚୁରା ପାଇଁ ତେଲ ନେଇଗଲି। ଦେନ୍ ପିଆଜ ଆଉ ଲଙ୍କାକୁ ଭଲ ଭାବରେ ଜାରିଦେବି। ଭଲ ଭାବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଜାରିବି। ଦେନ୍ ମୁଁ ଟିକେ ହଳଦୀ ପକାଇବି ଆଉ ଟିକେ ଲୁଣ ପକାଇବି, କାହିଁକିନା ସୋୟାବିନ୍ ବଡ଼ିରେ ଯେତେବେଳେ ଭାଜିଥିଲି, ସେତେବେଳେ ବି ଲୁଣ ପକାଇଥିଲି। ତ ଆପଣ ଆବଶ୍ୟକ ପରିମାଣରେ ଲୁଣ ଯେତିକି ଦରକାର ଦେବେ। ଦେନ୍ ମୁଁ ସୋୟାବିନ୍ ବଡ଼ି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ମୁଁ ଦେଇଦେବି। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେମିତି ସେଇଟା ବି ମଧ୍ୟ ବ୍ରାଉନ୍ ଆଉ କ୍ରିସ୍ପି ହେବ। ତା ଦେହରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବି। ଦେନ୍ ଫ୍ରାଏ କରିନେବି and now ready my soybean ବଡ଼ି ଚୁରା। ଖାଇବା ତ ବହୁତ ଟେଷ୍ଟି। ଏବେ ମୁଁ ଡାଲି ପାଇଁ ତେଲ ଗରମ କରିନେଲି। ସେଥିରେ ମୁଁ ଜିରା, ଗୋଟା ଲଙ୍କା, ତେଜପତ୍ର ନେଇନେଲି। ସେଇଟା ଟିକେ ଫ୍ରାଏ ହେବା ପରେ ଅଦା ଆଉ ରସୁଣକୁ ମୁଁ ଟିକେ ଗ୍ରେଟେଡ଼ କରି ରଖିଥିଲି, ସେଇଟା ଟିକେ ଭାଜି ନେଲି ତାର ଗନ୍ଧ ଯିବା ପର୍ଯ୍ୟନ୍ତ। ଦେନ୍ ମୁଁ ପିଆଜ, ଟମାଟୋ ନେଇଗଲି, ତାକୁ ଫ୍ରାଏ କରିନେଲି। ଯେମିତି ମୁଁ କହିଥିଲି, ଟିକେ ଫ୍ରାଏ ହେଲେ ଶୀଘ୍ର ଫ୍ରାଏ ହେବ ଟିକେ ଲୁଣ ପକାଇଲେ। ତ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିବି। ଦେନ୍ ସେଥିରେ ମୁଁ ହଳଦୀଟାକୁ ମଧ୍ୟ ଟିକେ ପକାଇ ଫ୍ରାଏ କରିବି, କାହିଁକିନା ତା ଗନ୍ଧଟା ପଳେଇବ, ଟିକେ ସ୍ମେଲ୍ ହୁଏ ନା ହଳଦୀ। ତ ଦେନ୍ ମୁଁ ମେଥି ପତ୍ର ନେଇଯିବି। ଫ୍ରାଏ ହେଲା ପରେ ମେଥି ପତ୍ରକୁ ମଧ୍ୟ ଟିକେ ଅଳ୍ପ ଫ୍ରାଏ କରିବି। ଦେନ୍ ମୁଁ ଡାଲିରେ ଛୁଙ୍କ ଦେବି। ଡାଲିରେ ମୁଁ ଯେତେବେଳେ ସିଝେଇଥିଲି ନା ଲୁଣ ନା ହଳଦୀ କିଛି ପକାଇ ନଥିଲି। ଏବେ ଦେଖନ୍ତୁ ତା କଲର୍। ତାପରେ ମୁଁ ଲୁଣ ନେବି। ଦେନ୍ ମୁଁ ଚିନି ଟିକେ ପକାଇବି, କାହିଁକିନା ଡାଲିଟା ମିଠା ଲାଗିଲେ ଭଲ ଲାଗେ ମୋତେ। ଚିନିଟା ପକାଇଲେ ଭଲ ଲାଗେ, ଟିକେ ଅଧିକ ଚିନି ପକାଏ ମୁଁ। ଏବେ ଆଳୁ ଜଡ଼ାର ଫାଇନାଲ୍ ଟଚ୍ ରଖିଥିବା ଯେଉଁ ଜଡ଼ାକୁ ମୁଁ ସେଥିରେ ମ୍ୟାସ୍ କରିନେବି। ଦେନ୍ ଫାଇନାଲି ମୋର ରେଡ଼ି ହେଇଗଲା ମୋ ତିନିଟା ଡିସେସ୍, ଆଳୁ ଜଡ଼ା, ସୋୟାବିନ୍ ବଡ଼ି ଚୁରା ଆଣ୍ଡ ଡାଲି। ଓଫ୍, ଫାଇନାଲି ସରିଲା ମୋର। କେତେ ପରିଶ୍ରମ କଲି, ବାଁ ହାତରେ ଭିଡ଼ିଓ ଆଣ୍ଡ ଡାହାଣ ହାତରେ ରୋଷେଇ, କେତେ କଷ୍ଟ ଜାଣିଥିବେ। ହେଲ୍ଦି ହେଲ୍ଦି ଫୁଡ଼୍ ମୁଁ ରୋଷେଇ କରୁଛି, ବି କମ୍ ତେଲରେ। ଆପଣ ସମସ୍ତେ ଖାଇବେ ଏମିତି କରିକି, ଟେଷ୍ଟି ବି ଲାଗିବ। ଥରେ ବନେଇକି ଦେଖନ୍ତୁ। ବାଏ।